ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଉର୍ବଶୀ ହାଣ୍ଡିଶାଳକୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଗୋଟେ ଏମିତିଆ ଡିଶ୍ ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ଭାରି ଭଲ ଲାଗିବ। ଆଉ ଏଠି ଆମେ ଗୋଟେ ଏମିତିଆ ପରିବାକୁ ଆମେ ବ୍ୟବହାର କରିବା ଯୋଉଟାକି ଆମେ ପ୍ରାୟ ଫୋପାଡ଼ି ଦଉଛେ। ଫୋପାଡ଼ିବା ବଦଳରେ ଆମେ ତାକୁ ବ୍ୟବହାର କରିକି ଅଲଗା ପରିବା ସହିତ ମିଶେଇକି ଆମେ ଆଜି ଗୋଟେ ରାଇ ପ୍ରସ୍ତୁତ କରିବା। ଆଉ ସେ ରାଇର ନାଁ ହେଉଛି ଖଡ଼ା ରାଇ। ତ ମୁଁ ଏଠି ଖଡ଼ା ଶାଗ ନେଇଛି ଏବଂ ସେଥିରୁ ମୁଁ ଖଡ଼ାକୁ କାଢ଼ି ଦେଇଛି। ତାକୁ ଆମେ ଅଲଗା ପରିବା ସାଙ୍ଗରେ ମିଶେଇକି ଖଡ଼ା ରାଇ ବନେଇବା। ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ପରିବା ଗୁଡ଼ିକ ନେଇଛି ଏଠି ଜହ୍ନି ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି ଚୋପା ଛଡ଼େଇକି। ତାପରେ ମୁଁ ଏଠି କଖାରୁ ଗୁଡ଼ାକୁ ବି ଏମିତି କ୍ୟୁବ୍ ଆକାରରେ କାଟି ନେଇଛି। ଆଉ ତାପରେ ଏଠି ମୁଁ ସାରୁ ବି ରଖିଛି, ପୁରା ଛୋଟ ଛୋଟ କରି କାଟି ନେଇଛି, କାହିଁକିନା ସାରୁଟା ଜଲ୍ଦି ସିଝୁନି, ସେଇଥିପାଇଁ ମୁଁ ଏମିତି ସରୁ ସରୁ ପତଳା ପତଳା କରିକି କାଟି ନେଇଛି। ତାପରେ ଏଠି ମୁଁ ଖଣ୍ଡେ ଆଳୁ ନେଇଛି। ଆଳୁ ଆମେ ବେଶୀ ପକେଇବାନି, ଆପଣ ଚାହିଁଲେ ଆଳୁ ସ୍କିପ୍ ବି କରିପାରିବେ। ଆଉ ଏଠି ମୁଁ ଗୋଟେ ଛୋଟ ବାଇଗଣକୁ ବି କାଟି ଦେଇଛି। ଆଉ ଏଠି ଦେଖନ୍ତୁ ଆମର ଖଡ଼ା, ଆମର ଯୋଉ କୋଶଳା ଶାଗ ଅଛି, ସେ କୋଶଳା ଶାଗରୁ ମୁଁ ପତ୍ରକୁ ଅଲଗା କରିଦେଲି ଏବଂ ତା ନାଡ଼ଟାକୁ ଏମିତି ଅଲଗା କରିକି ଟିକିଏ ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଆଉ ଏଠି ଦେଖନ୍ତୁ ମୁଁ ରଖିଛି କୋଶଳା ଶାଗ, ଅଳ୍ପ ମୁଁ କୋଶଳା ଶାଗ ଏଠି ନେଇଛି, ତାକୁ ଏମିତି ଚୁନ ଚୁନ କରି କାଟି ଦେଇଛି। ଆଉ ଏଠି ମୁଁ ରଖିଛି ଧନିଆ ପତ୍ର, ଗୋଟେ ଛୋଟ ଆମ୍ବୁଲ। ଆପଣ ଚାହିଁଲେ ଆମ୍ବୁଲ ବଦଳରେ ଟମାଟୋ ବି ୟୁଜ୍ କରିପାରିବେ। ପିଆଜକୁ ବି ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ 2ଟା କଞ୍ଚା ଲଙ୍କା ମୁଁ ସ୍ଲିଟ୍ ମାରିକି ରଖିଛି। ଆଉ ଏଠି ଦେଖନ୍ତୁ ଆମର ମେନ୍ ଜିନିଷ ଖଡ଼ା ରାଇରେ ଆମର ବେସର ମସଲା। ତ ଏଠି ମୁଁ 3 ଚାମଚ ସୋରିଷ ନେଇଛି ଏବଂ 3 ଚାମଚ ମୁଁ ନେଇଛି ଜିରା। ଏଥିରୁ ମୁଁ 8ରୁ 10ଟା ରସୁଣ କୋଲା ପକେଇଛି ଏବଂ ଗୋଟେ ଶୁଖିଲା ଲଙ୍କା ଆଉ ଖଣ୍ଡେ ପିଆଜକୁ ମୁଁ କାଟି ଦେଇଛି। ୟାକୁ ଆମେ ବାଟିକି ଗୋଟେ ବଢ଼ିଆ ଚିକଣିଆ ପେଷ୍ଟ ବନେଇଦେବା ଗ୍ରାଇଣ୍ଡରରେ। ମୁଁ ବେସର ମସଲାକୁ ବାଟିକି ରଖିଦେଇଥିଲି ଗରମ ହେବା ପାଇଁ। କଡ଼େଇଟି ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଟିକେ ତେଲ ଦେଇ ଦଉଛି। ସୋରିଷ ତେଲ ହିଁ ବ୍ୟବହାର କରିବେ ଆପଣ, ସୋରିଷ ତେଲ ନଦେଲେ ରାଇର ଟେଷ୍ଟ ଆସିବନି। ଦେଖନ୍ତୁ ଆମର ଯେମିତି ତେଲଟା ଭଲ ଭାବରେ ଗରମ ହେଇଯିବ, ଆମେ ସେଥିରେ ପରିବା ଗୁଡ଼ା ପକେଇକି ଟିକେ ଭାଜି ନେବା। ମୁଁ ଏମିତି କରିକି ତେଲଟାକୁ କଡ଼େଇର ଚାରିପଟେ ଖେଳେଇ ଦଉଛି। ତେଲ ବଢ଼ିଆ ଭାବରେ ଗରମ ହେଇଗଲାଣି। ମୁଁ ଏବେ ଗୋଟେ ଗୋଟେ କରି ପରିବା ପକେଇ ଦଉଛି। ପ୍ରଥମେ ମୁଁ କଖାରୁ ପକେଇ ଦଉଛି, କଖାରୁ ଏବଂ ସାରୁ, କାହିଁକି ନା ଏଇ ଦୁଇଟା ପରିବା ଟିକେ ଅଧିକ ସମୟ ନେବ ସିଝିବା ପାଇଁ। ଏଇଠି ଆମେ ପରିବା ଗୁଡ଼ାକୁ ଅଧା ଅଧି ଭାବରେ ସିଝେଇ ଦେବା। ମୁଁ ଏଠି ଟିକେ ଘୋଡ଼େଇ ଦଉଛି। ଦେଖ ଏବେ ମୋର କଖାରୁ ଆଉ ସାରୁଟି ଟିକେ ଭଲ ଭାବରେ ଭାଜି ହେଇଗଲା। ମୁଁ ଏଥିରେ ଆଉ ଅଲଗା ପରିବା ଗୁଡ଼ା ବି ପକେଇ ଦଉଛି। ଆଳୁ ପକେଇଦେଲି, ଜହ୍ନି ପକେଇଦେଲି ଏବଂ ଖଡ଼ା ଗୁଡ଼ିକୁ ବି ପକେଇ ଦଉଛି। ଆମ ଘରେ ପ୍ରାୟ ସମସ୍ତେ ଭାରି ଭଲ ପାଆନ୍ତି ଯେକୌଣସି ରାଇ ଗୋଟେ ପ୍ରସ୍ତୁତ କଲେ, ସେ ମାଛ ହଉ କିମ୍ବା ଛୁଇଁ ବେସର ହଉ କି ଏମିତି ମିକ୍ସ ଭେଜର ରାଇ ହଉ, ଏସବୁ ଖାଇବାକୁ ଆମ ଘରେ ସମସ୍ତେ ଭାରି ପସନ୍ଦ କରନ୍ତି। ଆଉ ରାଇ ବନେଇବାରେ ମୋ ଶାଶୁ ଭାରି ଏକ୍ସପର୍ଟ। ସେ ବହୁତ ବଢ଼ିଆ ରାଇ ବନାନ୍ତି, ବେସର ତରକାରୀ ବନାନ୍ତି। ସେ ଯେହେତୁ ନାହାନ୍ତି ତ ମୁଁ ଏଇ ରେସିପିଟି ବନେଇ ଦଉଛି, ବନାନ୍ତୁ। ମୁଁ ତାଙ୍କଠୁ ହିଁ ଏ ରେସିପି ଶିଖିଛି ଆଉ ତାଙ୍କ ରେସିପି ହିଁ ଫଲୋ କରିକି ମୁଁ ଆଜି ଏ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା କି ଆପଣ ବି ଘରେ ବନାନ୍ତୁ ଏବଂ ଟ୍ରାଏ କରନ୍ତୁ କେମିତି ହେଇଛି। ଇଏ ହେଉଛି ଆମର ଓଡ଼ିଶାର ଅଥେଣ୍ଟିକ୍ ଫୁଡ୍, ଆପଣ ନିହାତି ଭାବରେ ଘରେ ପ୍ରସ୍ତୁତ କରନ୍ତୁ। ମୁଁ ଏଠି ଲୁଣ ଅଳ୍ପ ଟିକେ ଦେଇଦେଉଛି। ୟାକୁ ଏବେ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଟିକେ ସମୟ ପର୍ଯ୍ୟନ୍ତ ଭାଜିବା। ଚାଲନ୍ତୁ ଢାଙ୍କୁଣୀ ଖୋଲିକି ଦେଖିବା କ'ଣ ହେଇଛି ଆମ ପରିବାର ଅବସ୍ଥା। ଇଏ ଦେଖନ୍ତୁ ପୁରା ଅଧା ଅଧି ଭାବରେ ପରିବା ଗୁଡ଼ାକ ସବୁ ସିଝିଗଲାଣି। ମୁଁ ପିଆଜ ଟିକେ ବି ଏଇଥିରେ ପକେଇ ଦେଇଥିଲି, ଯେହେତୁ ଆମେ ଅଲଗା ଛୁଙ୍କ ଲଗେଇକି ପିଆଜଟା ଦଉନେ, ମୁଁ ସେଥିପାଇଁ ଏଇଥିରେ ହିଁ ପିଆଜଟା ପକେଇ ଦେଇଛି। ଏବେ ଏହି ସମୟରେ ହିଁ ଆମେ ବେସର ମସଲାଟିକୁ ଯେଉଁ ମୁଁ ବାଟିକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଆମେ ପକେଇଦେବା।
ବର୍ତ୍ତମାନ ମୁଁ ମସଲାଟା ପକେଇ ଦେଇକି ଟିକେ ସମୟ ଆମେ ୟାକୁ କଷେଇ ନେବା, କାହିଁକିନା ଏଥିରେ ଆମେ ଯେଉଁ କଞ୍ଚା ପିଆଜଟା ପକେଇଥିଲେ ଗ୍ରାଇଣ୍ଡ କରିବା ପାଇଁ, ତାର କଞ୍ଚା ସ୍ମେଲଟା ଯେମିତି ପଳଉ। ନହେଲେ କଞ୍ଚା ସ୍ମେଲଟା ରହିଲେ ବେସର ମସଲାଟା ଭଲ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି। ୟା ସାଙ୍ଗକୁ ଆମର ଗରମ ଗରମ ଭାତ, ଅରୁଆ ହଉ ଉଷୁନା ହଉ, ବହୁତ ଟେଷ୍ଟି ଲାଗେ। ମୁଁ କଞ୍ଚା ଲଙ୍କା ଯୋଉ 2ଟା ସ୍ଲିଟ୍ ମାରିକି ରଖିଥିଲି, ତାକୁ ବି ଏଥିରେ ଦେଇଦଉଛି। ଏବେ ଟିକେ ସମୟ ଖରଡ଼ି ଦେବା ଆମେ, ଟିକେ ହାଇ ଫ୍ଲେମ୍ରେ ହିଁ କରିବା। ମୁଁ ଶୁଖିଲା ଲଙ୍କା ତ ଦେଇଥିଲି ଗୋଟେ, କିନ୍ତୁ ଟିକେ ଲଙ୍କା ଗୁଣ୍ଡ ବି ପକେଇ ଦଉଛି ଆଉ ଲୁଣ ଟିକେ ଦଉଛି ସ୍ୱାଦ ଅନୁସାରେ। ଯେହେତୁ ଆମେ ଆମ୍ବୁଲ ବ୍ୟବହାର କରୁଛେ, ଆମ୍ବୁଲରେ ବି ବହୁତ ଲୁଣ ଥାଏ, ସେଥିପାଇଁ ଲୁଣ ଟିକେ ସେଇ ହିସାବରେ ସେଇ ପରିମାଣରେ ଟିକେ କମ୍ ଦେବେ। ଏବେ ଇଏ ଅଲମୋଷ୍ଟ ଭାଜି ହେଇଗଲାଣି ଭଲସେ ଭଲସେ, ମସଲା ଟିକେ କଷେଇ ହେଇଗଲାଣି। ମୁଁ ଏଥିରେ ଯୋଉ ଗ୍ରାଇଣ୍ଡର ଜାରରେ ରଖିଥିଲି ପାଣି ବେସରକୁ ଧୋଇକି, ସେଇ ପାଣି ଦେଇଦଉଛି। ଏବେ ଶାଗ ଯୋଉ ରଖିଥିଲି ମୁଠାଏ, ତାକୁ ବି ଦେଇଦେବା। ଆମ୍ବୁଲଟା ପକେଇଲେ ଟିକେ ଅଧିକ ଖଟା ହେଇଯିବ, ମୁଁ ସେଇଥିପାଇଁ 5 ମିନିଟ୍ ପୂର୍ବରୁ ଓହ୍ଲେଇବାର ମୁଁ 5 ମିନିଟ୍ ପୂର୍ବରୁ ହିଁ ଆମ୍ବୁଲଟାକୁ ପକେଇବି। ୟାକୁ ଏବେ ଆମେ ଘୋଡ଼େଇ ଦେବା ଏବଂ ସିଝିବା ପାଇଁ 10ରୁ 15 ମିନିଟ୍ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଏବେ ଆମର ତରକାରୀଟା 75% ହେଇଗଲାଣି। ମୁଁ ଏଥିରେ ଆମ୍ବୁଲ ଟିକେ ବି ଦେଇଦେଉଛି। ମୋ ପାଖରେ ଦର୍ଶକ ବନ୍ଧୁ ବଡ଼ି ବହୁତ କମ୍ ଥିଲା, ଆପଣ ଦେଖିଲେ ହସିବେନି, ମୁଁ ବହୁତ କମ୍ ବଡ଼ିକୁ ଏମିତି ଭାଜିକି ପକେଇ ଦଉଛି ୟା ଉପରେ। ୟାକୁ ଏବେ ଆମେ ଆଉ 10 ମିନିଟ୍ ବସେଇଦେବା। ପରିବାଟା ସିଝି ହେଇ ଆସିଲାଣି, ଆଉ ଟିକେ ସିଝିଯିବ। ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ ଆମେ ତାକୁ କୁକ୍ କରିନେବା। 10 ମିନିଟ୍ ଆମର ହେଇଗଲାଣି। ମୁଁ ଲୋ ଫ୍ଲେମ୍ରେ ସିଝିବା ପାଇଁ ରଖିଦେଇଥିଲି। ଢାଙ୍କୁଣୀ କାଢ଼ିଦେଲି, ଦେଖିବା ଏବେ କେମିତି ହେଇଛି। ଆରେ ବାह, ପୁରାପୁରି ଭାବରେ ସିଝିଗଲାଣି। ମସଲାଟି ବି ଆମର ବଢ଼ିଆ ଦେଖାଯାଉଛି, ଆମର ତରକାରୀ ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଲାଷ୍ଟରେ ଧନିଆ ପତ୍ର ଟିକେ ଦେଇଦେବି। ଆପଣ ଚାହିଁଲେ ଧନିଆ ପତ୍ର ସ୍କିପ୍ କରିପାରିବେ, ମୋତେ କିନ୍ତୁ ସବୁ ପରିବାରେ ସବୁ ତରକାରୀ ଆମର ଧନିଆ ପତ୍ର ଟିକେ ହେଲେ ଭାରି ବଢ଼ିଆ ଲାଗେ। ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଏବଂ ଭାତ ସହିତ ଆଜି ଲଞ୍ଚରେ ଦବେଇକି ଖାଇବା। ବେଶ ବଢ଼ିଆ ହେଇଛି। ଦେଖନ୍ତୁ ଆମ ଦର୍ଶକ ବନ୍ଧୁ, ମୋର ଖଡା ରାଇ ପ୍ରସ୍ତୁତ ହେଇଛି। ଆପଣ ବି ଏଇଭଳି ଭାବରେ ତିଆରି କରିବେ ଘରେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ହେଇଛି। ଯଦି ଆପଣ କମେଣ୍ଟ କରିକି ନ ଜଣାଇବେ, ମୋତେ ପ୍ରୋତ୍ସାହନ କେମିତି ମିଳିବ ଆଉ ଆମ ଉର୍ବଶୀ ହାଣ୍ଡିଶାଳ ଆଗକୁ କେମିତି ବଢ଼ିବ? ଏହିପରି ଭାବରେ ଆପଣ କମେଣ୍ଟ ଦିଅନ୍ତୁ ଏବଂ ଜଣାନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ବଢ଼ିପାରିବୁ ଏବଂ ଆପଣଙ୍କ ପାଇଁ ନୂଆ ନୂଆ ଡିଶ୍ ସବୁ ଆଣିପାରିବୁ। ଧନ୍ୟବାଦ।